ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ ନେବୁ।
ସାର୍, ଟୋଟାଲ ଗୋଟେ ରାଉଣ୍ଡ ଗୁଳି ହେଇଥିଲା ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା।
ସାର୍, ରାତିରେ ବିକ୍ରମ ପଣ୍ଡା କରୁଥିଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ନାଇଁ, ବିଲକୁଲ ନାହିଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା ସେଟା ବି ଆମେ ଦେଉଛୁ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟା କି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରିଥିଲେ।
ସେଇଟା ପରବର୍ତ୍ତୀ ସମୟରେ।
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ। ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ କରନ୍ତୁ। ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନଏସଏସ୍ ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ ଅଫେନ୍ସ ଇନଭେଷ୍ଟିଗେଟ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରିଥିଲୁ।
ସାର୍, ପିତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳୁଥିଲା କି? ପରିବାରରେ ସେମିତି କିଛି ମିଳୁଛି କି ଆପଣଙ୍କୁ? ଆଉ ବିକ୍ରମ ପଣ୍ଡା ବିରୁଦ୍ଧରେ କଣ କଣ ସବୁ ପ୍ରମାଣ ମିଳିଲା ଆଉ
ସେଟା ମୁଁ କହିଦେଲେ, personal reason, financial reason ଆଉ ପଲିଟିକାଲ ରିସନ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ସତର୍କତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଆଗକୁ ନେବୁ।
ଆମେ ମାନିବାର ସାର୍, ଭିଡିଓ ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପିତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡି କିଛି ଲାଗିଛି ସେ ବିଜନେସ ହଉ ୟା ମ୍ୟାନ ପାୱାର ସପ୍ଲାଇ ବିଜନେସ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପିତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା ଅଛି।
ପିଟିସନ କରୁଥିଲେ କି ସାର୍? ଇଏ କିଛି ପିଟିସନ କରୁଥିଲେ କି?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ।
ମନ୍ତ୍ରୀଙ୍କ ନାଁ କେହି ନେଇଛନ୍ତି କି, ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ?
ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିସାରିଲି।
ସାର୍, ଭିଡିଓ ରେକର୍ଡିଂ ସବୁ ହେଇଛି?
ହଁ, ଯୋଉଟା ଭିଡିଓ ରେକର୍ଡିଂ କରିବାର କଥା, ଆମର ଇ ସେକ୍ୟାବ ଯୋଉଟା ନୂଆ ବିଏନଏସଏସ୍ ଅନୁଯାୟୀ ଯୋଉଟା ହବା କଥା, ସେ ସବୁ ଆମେ କରୁଛୁ। Thank you.